ହଜିଯାଇଛି ମାନବିକତା। କରୋନା ଆଶଙ୍କାରେ ମୃତଦେହକୁ ଗାଁ ସ୍ମସାନକୁ ପୁରାଇ ଦେଲେନି ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ମୟୂରଭଞ୍ଜ ଏକତଳା ଗାଁର ରାମଚନ୍ଦ୍ର ହାଁସଦାଙ୍କ ପତ୍ନୀ ସୁନୀତା ବାସ୍କେ ଉଦଳାରେ ଟ୍ରେଜେରୀ ଅଫିସର ଭାବରେ କାର୍ଯ୍ୟରତ ଥିଲେ। ହେଲେ ଗର୍ଭବତୀ ଥିବାରୁ ଛୁଟିରେ ସୋରରେ ସ୍ୱାମୀଙ୍କ ନିକଟରେ ଆସି ରହୁଥିଲେ। ଗତକାଲି ବାସ୍କେଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ସେ ନିକଟସ୍ଥ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ଏକ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସ୍ୱାମୀଙ୍କ ଅଭିଯୋଗ ପରେ ସୋର ପୋଲିସ ତଦନ୍ତ କରୁଛି। ସେପଟେ ମୃତ ପତ୍ନୀଙ୍କ ଶବ ସତ୍କାର ପାଇଁ ଗାଁକୁ ଯୋଗାଯୋଗ କରିଥିବା ବେଳେ ଗ୍ରାମବାସୀ କରୋନା ଭୟରେ ଗାଁରେ ପୁରାଇ ଦେଉନାହାନ୍ତି। ଏମିତିକି ତାଙ୍କ ପରିବାର ଲୋକେ କେହି ଶବ ଦେଖିବାକୁ ଯାଆନ୍ତି, ତେବେ ତାଙ୍କୁ ଗାଁରୁ ବାସନ୍ଦ କରିବାକୁ ଧମକ ଦେଇଛନ୍ତି।
ସାର୍, ସବୁ ସକାଳେ ଠିକ୍ଠାକ୍ ଥିଲା। ମୋତେ ଲାଗୁଛି ତାଙ୍କର ଅପରେସନ୍ ଫପରେସନ୍ ଠିକ୍ସେ କରିନଥିବେ, ନେଗ୍ଲିଜେନ୍ସ କରିଥିବେ। ସେଥିପାଇଁ ମୋ ସ୍ତ୍ରୀର ଅକାଳରେ ବିୟୋଗ ହେଇଗଲା। ସେଥିପାଇଁ ମୁଁ ସାର୍ ବହୁତ ଦୁଃଖିତ। ଆଉ ସାର୍, ବଡ଼ କଥା ହେଲା, ଏବେ ଆମ ଘରଟା ହେଲା ରାଇରଙ୍ଗପୁର ବିଜାତଳା ବ୍ଲକ ଏକତାଳିରେ। ମୁଁ ଗାଁକୁ ଫୋନ୍ କରିଥିଲି, ଗାଁ ମୁଖିଆ ଲୋକ କହୁଛନ୍ତି ଯେ ତୁମେ ଆସିପାରିବନି, ତୁମେ ପରମିସନ୍ ନେଇକି ଆସ, ଯଦି ବି ଆସିବ ଗାଁକୁ ଶବକୁ ନେବା ପାଇଁ ଦେବୁନୁ।
ସୋର ଥାନା PS case number 127 under section 40, sorry, 304A IPCରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ଅଛି। ଡେଡ୍ ବଡି ବର୍ତ୍ତମାନ ଇନକ୍ୱେଷ୍ଟ ସରିଯାଇଛି।